ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ମୋର ବଡ଼ମାଙ୍କୁ, ଗୁରୁଜନ ମାଙ୍କୁ ନମସ୍କାର, ମୋର ସାନ ମାଙ୍କୁ ଢେର ସାରା ପ୍ୟାର। ଆଶା କରୁଛି ସମସ୍ତେ ଭଲ ଥିବେ। ଭିଡ଼ିଓ ଦେଖିବାର ଆଗରୁ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖୁନ୍, ଭିଡ଼ିଓ ତଲେ ସେ ଲାଇକ୍ ବଟନ୍ ପ୍ରେସ୍ କରିବେ, ଲାଲ ହେଇକରି ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିବେ, ଫେର୍ ବାହାରବା ବେଲ୍ ଆଇକନ୍, ଯେନ୍ଟାକି ଅଲ୍କେ ପ୍ରେସ୍ କରିବେ। ତ ସାଙ୍ଗମାନେ, ପହଞ୍ଚି ଆସିଥିଲୁ। ଏବେ ରନ୍ଧାବଢ଼ା ଚାଲିଛି ଆରମ୍ଭ। ତ ଏଇଟା କିଛି କିଛି କହୁଥିଲେ ମୁଇଁ, ଆଉ ଛୁଆମାନେ କେତେ ଚିଲଉଥିଲେ, ତ ସେଥିର୍ଲାଗି ଭଏସ୍ ଓଭର୍ କରିଦେଇଛେ। ତ ଚଲୁନ୍ ଆଗକେ ଦେଖୁନ୍। ତ ଆପଣମାନଙ୍କୁ ଦେଖାମି ମୁଇଁ କାଣା ରାନ୍ଧୁଛେଁ ଆଜି। ରାମାନୀ ବର୍ଥଡେ ସ୍ପେଶାଲରେ ବନୁଛେ ଖସି ମାଂସ। ଆଉ ଯେନ୍ଟାକି ଯେବେ ବି ଆଇଲେ ମୋର୍ ବାପା ଆନସନ୍ ଖସି ମାଂସ ହେଲା। ତ ଆଜି ବନାମି। ଆଜି ହଉଛେ ବୁଧବାର ଆଉ ବଜାର ବି ଏ। ତ ଆପଣମାନଙ୍କୁ ଦେଖାମି। ମୁଇଁ ତ କେବେ ନିହେ ବନେ ଭଲସେ, ଫିର୍ ବି ବନଉଛୁ। ଆଉ ମୋର୍ ମା ଯାଉଛନ୍ ବୁଢ଼ୀପାଲି, ତ ସେ ବୁଢ଼ୀପାଲିନୁ ଆସିଲେ ବନାବେ। ଗୋଟେ ଘଣ୍ଟା ଲାଗି ଯାଉଛନ୍, ଆସିଲେ ବନାବେ। ତମେ ତିଆରି କରିକିରି ସନ୍ତଲିକିରି ରଖିଦେସି, ସେ ଆସିଲେ ବନାବେ ହେଲା। ତ ଆପଣମାନଙ୍କୁ ଦେଖ, ଚାଲୁନ୍, ଖସି ମାଂସ ମଟନ୍ କରି ବନାମା ଆଜିକା ହେଲା। ତ ଚାଲୁନ୍, ଆଜି ମା ଘରର ମଟନ୍ କରି ଖାଏମା। ତ ଦେଖୁନ୍, 1 କିଲୋ ଅଛି ଏଇଟା ଖସି ମାଂସ। ତ ଏଇଟା ବଜାର ଦିନେ, ଏନ୍ତା ରବିବାର ବଜାର ହେଲା, ବୁଧବାର ବଜାର ଦିନେ ମିଲ୍ସି ନା, ତ ନେଇକରି ଆଏସନ୍। ତ ହଲ୍ଦି ମୁଇଁ ଦେଇ ଦେଇଛେଁ, ଗୋଟେ ଚାମଚ ହଲ୍ଦି ଆଉ ନୁନ୍ ଦେଇ ଦଉଛେଁ। ସେଟା ଦେଇକରି ନା ଭଲସେ ତାହାକେ ସାନି ଦେମି ଆଉ ଏଇଟା ରଖିଦେମି 10-15 ମିନିଟ୍ ଲାଗି। ତ ଏବେ ଦେଖୁନ୍, ମସଲା ମୁଇଁ ନେଇଛେଁ, ଲବଙ୍ଗ, ମରିଚ, ପିଆଜ, ମିର୍ଚା ଅଛି, ଲେସୁନ୍ ଅଛି, ଜିରା ଅଛି ଆଉ ଲବଙ୍ଗ ଅଛି। ଆଉ ବେଶୀ କିଛି ଏଥି ମସଲା ନା ପଡ଼େ। ଏଇଟା ଦୁଇଟା ତୁନର ମସଲା ଏ, ସେଥିର୍ଲାଗି ଜିରା ଟିକେ ବେଶୀ ଦିଆହେଇଛି। ଆଉ ଇ ଖସି ମାଂସ ଯେତେବେଲେ ବନା ହେସି ନା, ବେଶୀ ଯେନ୍ ଖଡ଼ା ମସଲା ଆସି ବେଶୀ ଦେଲେ ଭଲ୍ ନା ଲାଗେ। ସେଥିର୍ଲାଗି ଜିରା ଆଉ ଲେସୁନ, ମିର୍ଚା ଆଉ ଲବଙ୍ଗ, ଇଲାଚି ଟିକେ ଦେଲେ ଭଲ୍ ଲାଗ୍ସି। ତ ସେ ଟାଇପ୍ର ହିଁ ବନାବେ, ମସ୍ତ ଲାଗ୍ସି, ବନେଇ ଦେଖିବେ ଆପଣମାନେ ବି। ତ ଏବେ ମସଲାକେ ମୁଇଁ ପିସି ଆନୁଛେଁ, ତାର୍ପରେ ବନାମା ମଟନ୍ କରି। ତ ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେଁ। ଆପଣମାନେ ମାନଙ୍କୁ ଟିକେ କଢ଼େଇଟା କଲା ଦିଶବା, କାଁଜ ବେଲେ ନା ଖାଲି ଏଥି ମାଛ ଆଉ ମଟନ୍ ବନା ହେସି କଢ଼େଇରେ। ତ ଏନ୍ତେ ପଡ଼ିଥିସି, ଯେବେ ବନା ହେସି ନା ତେବେ ରନ୍ଧା ହେସି। ତ କଢ଼େଇଟା ଏନ୍ତେ ଦିଶୁଛେ। ତ ଚାଲୁନ୍, ଦେଖୁନ୍, ଏବେ ତେଲ୍ ତୁଲା ଦେଇକରି ସୁର୍ଷୋ ତେଲ୍ ଦେଇ ଦେଇଛେଁ ମୁଇଁ। ସୁର୍ଷୋ ତେଲ୍ ଦେଇକରି ଏବେ ଦେଇ ଦଉଛେଁ ଖସି ମାଂସକେ। ତାର୍ ପରେ କିନି ସେଟାକେ ସନ୍ଥଲି ଦେମା ଭଲସେ, ଘାଣ୍ଟି ଘୁଟା କରି ତାହାକେ ସିଝେଇ ଦେମା। ଢାପି ଦେମି, ଫେର୍ ଭଲସେ ଘାଣ୍ଟି ଦେମି, ଫେର୍ ଢାପି ଦେମି। ଆଉ ନା ମା ଘରକେ ଆସିକରି ମାଁ ହାତରଟା ଖାଇଲେ ଅଲଗ ହି ମଜା ଏ, ଆପଣମାନେ ଜାନିଥିବେ। ମାନେ ସବୁଦିନେ ତ ଆମେ ରାନ୍ଧୁଛୁ ବାଢ଼ୁଛୁ, ଯେବେ ମା ଘରକେ ଯାଉଛୁ, ମାଙ୍କର ହାତରଟା ଖାଉଁ ବାଗିର୍ ଲାଗ୍ସି ମନଟା। ତ ଯେବେ ବି ଗଲେ କହେସି ମୁଇଁ। ତ ଦେଖୁନ୍, ଘାଣ୍ଟି କରି ଏମନେ ଢାପି ଦେଇଥିଲି, ତାହାକେ ମଝିରେ ଫେର୍ ଅଲଗେଇ ଦଉଛେଁ ଏଟା, ଫେର୍ ଟିକେ ଘାଣ୍ଟି ଦେମି କେନ୍ତା ହେଇଛେ। ତ ସନ୍ଥଲା ବି ହେଇଯାଇଛେ। ଏନ୍ତି ସନ୍ଥଲି ସନ୍ଥଲି କରି ବି କଷିଲେ ବି ମସଲା ଥି ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନଙ୍କୁ ତ ଆମେ ଘରେ କେଭେ ମଟନ୍ ବନାବାଟା ନିଏ ଦେଖେଁ। ତ ଫେର୍ ଟିକେ ଢାପି ଦେଇଛେ ମୁଇଁ, ଫେର୍ ଅଲଗେଇ ଦେଲିନ। ତ ମଟନ୍ ବନାବାଟା ଆପଣମାନଙ୍କୁ ମୁଇଁ କେଭେ ନା ଦେଖେତେ। ତ ଇଟା ଫିର୍ ଯାଇଥିଲୁ ଆଉ ସେ ମକାଥି ମଟନ୍ ବି ଆସିଥିଲା ଘରକେ। ତ ମୁଇଁ ଭାବିଲି କି ଚାଲୁନ୍, ମା ଘରର୍ ମଟନ୍ କରି ଆପଣମାନଙ୍କୁ ଦେଖେଇ ନିଆ କହିକିରି। ତ ଦେଖୁନ୍, ସନ୍ତଲି ସୁତଲା ସଖେଇଦେଲି। ଆଉ ଏବେ ମୁଇଁ ପାନି ଦେଇଦେଉଛେ କୁକର୍ରେ। 2-3 ଡୁଆ ପାଏନ୍ ଦେଇକରି ସେଟା କିନି ମଟନ୍କେ ପକେଇ ଦଉଛେ ମୁଇଁ କୁକର୍ ଥି। ତାହାକେ ସିଝେଇ ଦେମା। ହେଇ ତାହାକେ ପୁରା ଲଗେଇଦେମି 4-5 ସିଟି। 4-5 ସିଟି ହେଲେ ଭଲସେ ସେଟା ସିଝିଯିବା ମାଂସଟା। ଆଉ ଇ ମାଂସ କିନି ନା ସିଝିଲେ ଭଲ୍ ନା ଲାଗେ, ଭଲ୍ ନା ହୁଏ। ତ ଏବେ ସିଟି ଲଗେଇ ଦେଉଛେଁ ସିଆଡ଼େ। ଆଉ ଇଆଡ଼େ ଦେଖୁନ୍, ପିଆଜ, ଟମାଟର ଆଉ ମେସିଙ୍ଗା ପତର, ମିର୍ଚା, ଯେନ୍ ଯେନ୍ ମସଲା ଅଛି, ଧନିଆ ପତର ମସଲା ସବୁ ତିଆରି କରିଦେଇଛେଁ। ଆଉ ଶୁଖା ମସଲା ମାନେ ବି ଯେନ୍ଟା ଦେବାରେ ସବୁ ରଖିଦେଇଛେଁ। ଆଉ ଷ୍ଟାଣ୍ଡ ତ ନା ଧରିଥେଁ, ଇଆଡ଼େ ଭାତ ବି ହଉଛେ। ଆଉ ଷ୍ଟାଣ୍ଡ ତ ନା ଧରିଥେଁ ନା, ସେଥିର୍ଲାଗି ଟିକେ ହଲୁଛେ ମୋବାଇଲଟା। ତ ମା ଆସିଥିଲେ ବୁଢ଼ୀପାଲିନୁ। ତ ଦେଖୁନ୍, ଦେଇଦେଲି ମେରସିଙ୍ଗା ପତର ଆଉ ପିଆଜ ଦେଇକରି ତାହାକେ ଇହାଦେକା ଭାଜିଦେବେ, ପିଆଜକେ ଟିକେ ଲାଲ ହେବାର୍ ଯାଏ। ମୁଇଁ କହେଲି, ମୁଇଁ ଜୁଗିଛେଁ, ରାନ୍ଧଲନ କେନି ବୋଲି ପଚରାଲି, ତ ମୁଇଁ ଜୁଗିଛେଁ ରାନ୍ଧବାର୍ ଲାଗି, ତମର୍ ହାତରଟା ଖାଇବାର୍ ଅଛି। ତ ସେଥିର୍ଲାଗି ସବୁ ତିଆରି କରିକିରି ମୁଇଁ ରଖିଦେଇଥିଲି, ଆସିକିରି ସେ ରାନ୍ଧୁଛନ୍। ମାନେ କହେସନ୍ କି ହାତ୍ ବି ଗୋଟେ ତୁନରେ ଯେନ୍ତା ଘାଣ୍ଟି ଦେଲେ ସ୍ୱାଦ ଲାଗ୍ସି, ହେ ଟାଇପ୍ର ଏ। ତ ସେଥିର୍ଲାଗି ହଳଦୀ ଦେଇଦେଲେ, ଗୋଟେ ଚାମଚ କଲର୍ ଦେଇଦେଲେ। ମାନେ ତେଲରେ ଆପଣମାନେ ହଳଦୀ କଲର୍ ଦେବେ ନା, ତ ତୁନରେ ବହୁତ ବଢ଼ିଆ କଲର୍ ଆସି। ଯେତେବେଲେ ତରକାରୀ ବନଉନ୍ କି କିଛି ବି ବନଉନ୍, ଦେଇ ଦେଖିବେ ସେନ୍ତା। ତ ସେଟା ଦେଇକରି ଭାଜି ଦଉଛନ୍ ଭଲସେ। ତ ଦେଖୁନ୍, ରନ୍ଧା ଚାଲିଛେ ଏଇଟା। ଏଇଟା ମୋର୍ ମା, ଆପଣମାନଙ୍କୁ ଦେଖେଇଦେଲି ବି ଖାଏ ଆଉ ଦେଖେଇ ଦଉଛେ। ତ ପିଆଜ ଏବେ ଭାଜି ହେଇ ସାରିଗଲା, ତାରପରେ ମସଲାକେ ଦେଇ ଦଉଛନ୍, ଯେନ୍ ପିସିଥିଲା ମସଲା। ତ ପାଏନ୍ ପୁନା କରି ଯେତେ ଅଛି ସଙ୍କଲି କରି ଦେଇଦେଲେ। ଇଥି ଫେର୍ ଟିକେ ମସଲାଟା ଭାଜି ହେଇଯାଉ, ଫେର୍ ଦେବେ ଟମାଟର। ମସଲା ଟିକେ ଭାଜି ହେଲା ଯାଏ ଭଲ୍ ହେସି। ଆଉ ମେରସିଙ୍ଗା ପତର ତ ନିଶ୍ଚୟ ଦେବେ, ବହୁତ ବଢ଼ିଆ ଲାଗ୍ସି। ଆଜି ଖାଏମା ମୋର୍ ମାର୍ ହାତର ମଟନ୍ କରି। ତ ହେଥିର୍ଲାଗି ଜୁଗିଥିଲି ମୁଇଁ, ସବୁ ଖଞ୍ଜା ପୂଜା କରି ନେଇଥିଲି, ଟାକିଥିଲି, ଆସିଲେ ରାନ୍ଧବେ କହିକିରି। ଆଉ ତାକର୍ ହାତର ରାନ୍ଧଲାଟା ଅଲଗ୍ ହି ମଜା ଏ, ହେଥିର୍ଲାଗି ଜୁଗିଥିଲି। ତ ରାନ୍ଧୁଛନ୍ ସେ। ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ମଟନ୍ କରି, ଯେବେ ବି ଆଇଲେ ବନେଇକି ଦେସନ୍, ମସ୍ତ ଲାଗ୍ସି। ତ ଏବେ ଦେଖୁନ୍, ମସଲାଟା ସନ୍ତଲି ହେଇଗଲାନ, ଫେର୍ ଦେଇଦେଉଛନ୍ ଟମାଟର। ଟମାଟରଟା ଟିକେ ଭଲସେ ସିଝି ଯାଉ, ଆଉ ସେଥିରେ ଦେଇଦେମା ଫେର୍ ଶୁଖା ମସଲା, ମାନେ ଯେନ୍ ଯେନ୍ଟା ଦଉଛନ୍ ଆପଣମାନଙ୍କୁ କହେମି। ତ ଏବେ ଦେଇଦଉଛନ୍ ସ୍ୱାଦ ଅନୁସାରେ ନୁନ୍। ଆଉ ମାଂସରେ ଟିକେ ନୁନ୍ ପଡ଼ିଥିଲା, ତ ସେଥି ଟିକେ କମ୍ ଦିଆହେବା। ଆପଣମାନେ କେନ୍ତା ରାନ୍ଧୁଛନ୍ ଯେ କହିବେ, ଆଉ ଏଇ ପ୍ରକାରେ ବି ରାନ୍ଧି ଦେଖିବେ ମୋର୍ ମାଆର ଷ୍ଟାଇଲରେ ମଟନ୍ କରି, ଆଉ କେନ୍ତା ଲାଗଲା ଯେ କହିବେ। ଆଉ ଇଟା ଦେଖୁନ୍, ନନ୍ ଭେଜ୍ ପ୍ରିୟା ଥି ନନ୍ ଭେଜ୍ର ଯେନ୍ ମସଲା ଥିସି ନା, ଇଟା ବହୁତ ବଢ଼ିଆ ଟେଷ୍ଟ ହେସି। ମଟନ୍ରେ ହଉ କି ମାଛରେ ହଉ କି ତରକାରୀରେ ବି ଆପଣମାନେ ଟିକେ ଦେଇଦେବେ, ବହୁତ ବଢ଼ିଆ ମିଲ୍ସି। ଆଉ ଓଡ଼ିଶାରେ ହିଁ ମିଲ୍ସି ସେଟା। ଆଉ ଏଇ ଛତିଶଗଡ଼ରେ ସେଇଟା ନିଲନ୍ସ ବାଲା ମିଲ୍ସି। ତ ଦେଖୁନ୍, ଗରମ ମସଲା, ମିଟ୍ ମସଲା, ମଟନ୍ ବାଲା ଆଉ ଧନିଆ ପାଉଡ଼ର ସବୁ ଟିକେ ଟିକେ ପକେଇ ଦଉଛୁଁ ସେଇ ମସଲାରେ। ଆଉ ସେଇଟା ପକେଇକରି ତାହାକେ ଭଲସେ ଘାଣ୍ଟି ଦେମା। ତ ଦେଖୁନ୍, ଏବେ ଘାଣ୍ଟି ଘୁଣ୍ଟା ଦଉଛନ୍, ତାର୍ ପରେ ଆଉ ଟିକେ ହେବା ଏଇଟା, ତାର୍ ପରେ ସେଥି ମାଂସ ପକା ହେବା। ଆଉ ଭିଡ଼ିଓଟା ଟିକେ ହଲୁଛି, ଆପଣମାନେ ଦେଖିପାରୁଥିବେ, ଷ୍ଟାଣ୍ଡ ନାନା ତ ଏନ୍ତେ ହେବା, ହାତେ ଧରିକିରି କରାହଉଛି। ତ ଏବେ ଦେଖୁନ୍, ମାଂସକେ ଦେଇ ଦଉଛୁଁ ମସଲାରେ। ଆଉ ମସଲାରେ ଦେଇକରି ତାହାକେ ଟିକେ ଘାଣ୍ଟି ଦଉଛନ୍, ଭଲସେ ମିକ୍ସ କରିଦଉଛନ୍। ଆଉ ମସଲା ଟିକେ ଭେଦବା, 2 ମିନିଟ୍ ଢାପି ଦେମା ତାହାକେ। ଇ ପ୍ରକାରେ ରନ୍ଧା ହେସି ଖସି ମାଂସ। ଆଉ ମୋର୍ ତ ପସନ୍ଦ ଏ, ବହୁତ ପସନ୍ଦ, ମୁଇଁ ତ ଖାଏସିଁ। ଆପଣମାନେ କେନ୍ ମାନେ କିଏ କାହା କାହାକେ ପସନ୍ଦ ଯେ କହିବେ। ସମସ୍ତେ ତ ରାନ୍ଧି ରାନ୍ଧି ଦେଖଉଛନ୍, ମୁଇଁ ବସ୍ ନା ଦେଖେଇଥି ରାନ୍ଧଲାଟା। ତ ଢାପି ଦେନୁ ଏଟା 2 ମିନିଟ୍ ଲାଗି। ତ ଏବେ ଘାଣ୍ଟି କରି ଦେଖ୍ମା। ଆଉ ଯେନ୍ କୁକର୍ରେ ନା ସିଝେଇଥିଲା ନା ମାଂସକେ, ସେଇ ପାନିକେ ଦେଇଦେମି ଏଠି। ଆଉ ସେଇ ପାନି ଦେଲେ ଯାଇକି ଭଲ୍ ଲାଗ୍ବା, ଆଉ ଅଲଗ୍ ପାନି ଦେଲେ ଏଇଟା ପୁଚୁ ଲାଗ୍ବା। ସେଇ ପାନି ଦେଲେ, ଯେନ୍ ପାନିରେ ସିଝା ହେଇଥିଲା ସେଇ ପାନି ଦେଲେ ଯାଇକି ଭଲ୍ ଲାଗ୍ବା। ତ ଏବେ ଦେଖୁନ୍, ଘାଣ୍ଟି ଘୁଣ୍ଟା ଦଉଛନ୍, ତାର୍ ପରେ ଦେଇଦେମା ପାନି। ଆଉ ଏନ୍ତେ କଷି କଷି କରି, ଏନ୍ତେ ଢାପି ଢାପି କରି କଷିଲେ ବି ମଟନ୍ କଷାଟା ନା ବହୁତ ବଢ଼ିଆ ଲାଗ୍ସି। ଏନ୍ତେ ବି କରିପାରବେ ଯେନ୍ମାନେ ଝୋଲ୍ ନା ଖାନ୍, ଶୁଖା ଖାଇବାର୍ ଲାଗି ଚାହୁଁଛନ୍ ତ। ତ ଏବେ ଦେଖୁନ୍, ପାନି ଟିକେ ଦେଇଦେଲି, ଆଉ ଟିକେ ପାନି ଦିଆହେବା। ମାନେ ମାଂସ ଥି ଯଦି ଝୋଲ୍ ନା ଥିବା ତ ଭଲ୍ ନା ଲାଗେ ଖାଇବାର୍ ଲାଗି। ଶୁଖା ବି ଯେନ୍ମାନେ ଖାଏସନ୍ ଭଲ, ଲେକିନ୍ ମତେ ନା ଝୋଲ୍ ବାଲା ବହୁତ ବଢ଼ିଆ ଲାଗ୍ସି। ସେଥିର୍ଲାଗି ମାଛ ହଉ କି ମାଂସ ହଉ, ଝୋଲ୍ ବାଲା ହିଁ କର୍ସୁଁ। ଆଉ ବେଶୀ କରି ନା ମୋର୍ ମଝିଆ ବହେନ୍ ଆଉ ମୁଇଁ ଆଉ ଆମର୍ ସାନ୍ ନିନି ବେଶୀ କରି ଏଇଟା ଇ ବାଲା ପସନ୍ଦ କର୍ସୁଁ, ଆମେ ଖାଏସୁଁ କହ। ଆଉ ବାକି ତ ହେନ୍ତା ମାନେ ସମଗ୍ର ଟିକେ ଟିକେ ମାନେ କିଏ ଖାନେ, ଆମର୍ ନିନିର୍ ବାପା ଏମାନେ ତ ଖାନ୍ ହିଁ ନାଇଁ କହନ୍। ମା ଝିକର୍ ଆମର୍ ଖାଲି ସଉକ୍ ଏ ମାଛ ମାଂସ। ତ ଏନ୍ତେ ଘରକେ ଗଲେ ହିଁ ଖାଏସୁଁ ବୋଲୁନ୍, ଘରେ ତ ନା ରାନ୍ଧୁ, ସେଥିର୍ଲାଗି ଆପଣମାନଙ୍କୁ ନାଇଁ ଦେଖାବା। ଆଉ ଯେବେ ବି ଆନ୍ମି ରାନ୍ଧମି ତ ଆପଣମାନଙ୍କୁ ବତାମି ବି ଦେଖାମି। ତ ଦେଖୁନ୍, ଧନିଆ ପତ୍ର ପୁତୁରା ଦେଇଦେଲିନ ଆଉ ଖସି ମାଂସ ହେଇଗଲା ରେଡ଼ି। କେନ୍ତା ଲାଗଲା ଯେ କହିବେ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛି ଭାନସରେ ରାନ୍ଧଲା ବାଗି, ବିହା ଭୁଜି ବାଗି। ତ ଏବେ ବନାମା ମାଛର ଭଜା, ଟେଙ୍ଗନି ମାଛ।
ଟେଙ୍ଗନି ମାଛର ଭଜା। ତ ଦେଖିପାରୁଥିବେ, ଟେଙ୍ଗନି ମାଛ ଖଦା ବାଲା ପୁରା। ଆଧିକା ବର୍ଷା, ଅଷାଢ଼ ମାସର ବର୍ଷାରେ ଯେନ୍ ପାଏନ୍ ବର୍ଷିସି, ହୁଲେନ୍ ପାଏନ୍ ଆସି ନା, ଇ ଟେଙ୍ଗନି ମାଛ ଲାଗ୍ସନ୍। ତ ଏଇଟା ଘିନି କରି ଆନିଥିଲେ। ଆଉ ଗାଁରେ ବି ଏନ୍ତେ ସମସ୍ତେ ମାରି ଯାଉଛନ୍। ତ ସେ ଦିଟା ଦେଲା, ସେ ଦିଟା ଦେଲା, ଇ ଟାଇପ୍ର ହେସି। ଆଉ ଘିନିକରି ବି ଆନିଥିଲେ। ତ ଦେଖୁନ୍, ଏଇଟା ଛାନି ଛୁନା କରି ରଖିଦେଇଥିଲେ ଟେଙ୍ଗନି ମାଛ୍ କି। ଆଉ ଖଦା ବାଲା ମାଛ୍, ପୁରା ଅଣ୍ଡା ଧରଲାଟା। ତ ବହୁତ ବଢ଼ିଆ ଲାଗ୍ସି ଟେଙ୍ଗନି ମାଛ୍। ଯେନ୍ମାନଙ୍କୁ ପସନ୍ଦ କହିବି। ମତେ ତ ଟେଙ୍ଗନି ମାଛ୍ ବହୁତ ପସନ୍ଦ ହେ, ରୁହି ମାଛ୍, ଟେଙ୍ଗନି ମାଛ ତ ବହୁତ ବଢ଼ିଆ। ତ ଦେଖୁନ୍, ତେଲ ତୁଲା ଦେଇଦେଲୁ ସେଇ କରେଇରେ, ଅଲଗେଇ ଦେଇଛୁଁ ଏବେ ମାଂସକେ। ଆଉ ସେଇ କରେଇରେ ଏଟା ସୁରଷୋ ଦେଇକରି ମିର୍ଚାକେ ଦିଆ ହଉଛେ। ଆଉ ଏମିତି ଲାଙ୍ଗ ଲାଙ୍ଗ ମିର୍ଚା ଦେଇକରି କିନି ଝୁରି ପତାଲ, ଟେଙ୍ଗନି ଝୁରି ପତାଲ ଏଇଟା ରନ୍ଧା ହେବା। ଏବେ ଜିରା ଟିକେ ଦେଇଦେଲୁ ଏବେ। ତ ଏନ୍ତେ ଚପଚପିଆ ଟାଇପ୍ର ବନାମା। ତ ଏଇଟା ବି ବନା ବୋଲି କହୁଛେଁ, ବନଉଛନ୍। ଯେନ୍ ଯେନ୍ଟା ଖାଇବାର୍ ଅଛି ସବୁ ଖାଇନୁ। ଆଗ୍କି ଫେରି ଆସି ଆସ୍ବା, ମାନେ ଅଷାଢ଼ ଗଲେ ଫେର୍ ଶ୍ରାବଣ, ଶ୍ରାବଣ ମାସେ ତ ଖାଇବାର୍ ଲାଗି ନା ମିଲେ। ତ ଯେନ୍ ଯେନ୍ଟା ଖାଇବାର୍ ଲାଗି ସଉକ୍ ଅଛେ, ସବୁକେ ଏଇଟା ଖାଇ ଦଉଛେଁ ଆଜିର୍ ଦିନେ ଥି। ତ ଦେଖୁନ୍, ନୁନ୍ ନୁନା ଦେଇକରି, ଟମାଟର ଦେଇକରି, ଟମାଟର ଦୁଇଟା ଦିଆହେଇଛେ, ଫିର୍ ନୁନ୍ ଦିଆହେଇଛେ। ଆଉ ଝୁରି ପତାଲ ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗ୍ସି। ତ ଏବେ ଦେଖୁନ୍, ହଳଦୀ ଟିକେ ଦେଇ ଦଉଛେଁ। ଆଉ ସେଥିରେ ଗରମ ମସଲା, ମିଟ୍ ମସଲା, ଯେନ୍ ଯେନ୍ ମସଲା ଅଛି ନା, ଟିକେ ଟିକେ ଦେଇଦେବେ ଆପଣମାନଙ୍କୁ ଯେନ୍ଟା ପସନ୍ଦ, ଆଉ କଲର୍ ଟିକେ। ତ ଏବେ ଟମାଟରଟା ହେଇ ଆସିଲାନ। ଏବେ ସେଥିରେ ଦେଇଦେବେ ଝୁରି, ଶୁଖା ଝୁରି, ମାନେ ବେଶୀ ଶୁଖା ନା, ଏଟା ଛାନିକିରି ବସ୍ ରଖା ହେଇଛେ, ତାଜା ଏ। ତ ବେଶୀ ଶୁଖା, ମାନେ ଟେଙ୍ଗନି ମାଛ ନା ବହୁତ ପସନ୍ଦ କହିଲେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ବର୍ଷା ମାସେ। ଆଉ ଏଇ ଅଷାଢ଼ ମାସେ, ଅଷାଢ଼ ଶ୍ରାବଣରେ ହିଁ ମିଲ୍ସି ଟେଙ୍ଗନି ମାଛ ହେଲା ଆଉ କୁକିଆ ମାଛ ହେଲା। କୁକିଆ ବାଲା କେନ୍ କେନ୍ ମାନେ କୁକିଆ ଖାଏସନ୍ ଯେ, କୁକିଆର ଝୋଲ୍ ବହୁତ ବଢ଼ିଆ ଲାଗ୍ସି, କୁକିଆ ଝୁରିର। ତ ଏବେ ପାଏନ୍ ଟିକେ ଦେଇ ଦଉଛନ୍, କାଁଜେ ବେଲେ ସେ ଟମାଟର ଯେନ୍ ଦିଆ ହେଇଛି ତ ସେ ଝୁରି ଦେଇ ଭଲସେ ଟିକେ ଭେଦି ଯିବା। ତ ସେଥିର୍ଲାଗି ପାଏନ୍ ଟିକେ ଦେଇକରି ସେଟାକେ ଢାପିକରି ଫୁଟେଇଦେମା। ତ ଏବେ ଢାକି ଦଉଛୁଁ। ଯେନ୍ ମଟନ୍ ଢାପଲା ହେଇଥିଲା ନା, ସେଇଟା ତ ସେଟା ଉହଲା ଲେଖା ଦିଶୁଛି ସେଟା। ତ ଏବେ ଦେଖୁନ୍, ଢାପିକରି ତାହାକେ ଅଲଗେଇ ଆଣିନ। ଆଉ ଲାଇନ୍ ନା ପଲେଇଥିଲା, ଇଣ୍ଡକ୍ସନ୍ରେ ବନା ହଉଥିଲା ଝୁରି ପତାଲଟା। ତ ଲାଇନ୍ ପଲେଇଗଲା ବେଲକେ ସେଥିର୍ଲାଗି ଗ୍ୟାସ୍ରେ ଫେର୍ ଢାଙ୍କି ଆଣିଛୁଁ। ଗ୍ୟାସ୍ରେ ଫେର୍ ବସେଇ ଦେଇଛୁ ତାହାକେ କଢ଼େଇକି। ତ ଏବେ ହେଇଗଲାନ ଶୁଖା ଶୁଖା। ଦେଖୁନ୍, ଏମିତି ଚପଚପିଆ ଟାଇପ୍ କଲେ ଝୁରି ପତାଲ ବହୁତ ବଢ଼ିଆ ଲାଗ୍ସି। କାହା କାହାକେ ପସନ୍ଦ ଯେ କହିବେ। ଆଉ ସବୁ ଖାନା ହେଇଗଲା ରେଡ଼ି। ଯେନ୍ ମାନେ ଝୁରି ଆଉ ଖସି ନା ଖାନ୍, ତାକଲେ ଅଲଗା ବନାଇଛି। ଦେଖୁନ୍, ଝୁରି ଭଜା ଆଉ ମଟନ୍ ଆଉ ଚନା ଆଲୁ ତରକାରୀ, ଦାଏଲ୍, ଆଉ ଅଛି ଲେହେଟିଆ ଭାଜି ଆଉ ଭାତ, ସବୁ ପ୍ରକାର ବନିଛେ। ସିଆଡ଼େ ଅଛି ଲେମ୍ବୁ ଚିଟକା। ତ ଏ ପ୍ରକାର ଖାନା ହେଇଗଲା। ତ ଦୁଇ ପହରେ ଫେର୍ ଇଟା 3, 3:30 ବଜେକି ଇଟା ମୁଇଁ ଅଟା ଚିଟକୁଛେଁ। ଛୁଆମାନେ ଯେତ୍କି ଆସିବେ ବର୍ଥଡେ ପାର୍ଟିରେ, ତାକର୍ ଲାଗି ଇଟା ପୁଡ଼ି ସବଜି ଆଉ ଖିରି ବନା ହେବା, ଯେନ୍ ଯେନ୍ଟା ଦିଆ ହେବା ତାକର୍ ଇଟା ଖଞ୍ଜା ବଜା ଚାଲିଛେ। ପୁରା 1.5 କେଜି, 2 କେଜି ଇଟା ଅଟା ଚିଟକୁଛେ ମୁଇଁ। ତ ଅଟା ଚିଟକିଲାଟା ଆମର୍ ନିନି ଟିକେ ଭିଡ଼ିଓ କରିଦେଇଛେ, ଦେଖାବୁ କହିକିରି ହେନ୍ତା ଭଇଲା ଆଉ କରିଛି ସେ। ତ ଏବେ ଦେଖୁନ୍, ବର୍ଥଡେ ପାର୍ଟି ଦୁଇଟା କେକ୍ ବନେଇଥିଲି ମୁଇଁ, ଆଉ ଚକୋଲେଟି ବାଲା ଗୋଟେ ବନେଇଥିଲି ଆଉ ଗୋଟେ କଷ୍ଟର୍ଡ଼ ପାଉଡ଼ର ବାଲା। ତ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ କହିକିରି ନା ଦେଖାଲି ମୁଇଁ। କେତେ ଖୁସ୍ ଅଛି ଆମର ପ୍ରିନ୍ସି, ଦେଖିପାରୁଥିବେ ଆପଣମାନେ। କେକ୍ କାଟବାର୍ ଲାଗି ସେ ବହୁତ ଖୁସି। ଆଉ ସବୁଆଡ଼େ ପୁରା ଚକୋଲେଟ୍ ମାନେ ଭରି ଭରିକିରି ତାହାକେ ଦେଇ ଦେଇଛନ୍ ଆଗନୁ ଆସି ଆସି ସବୁ ଛୁଆମାନେ। ଆଉ ବହୁତଟି ଛୁଆ ହେଇଥିଲେ ପରାରେ ଯେତ୍କି ବି ଅଛନ୍ ନା। ତ ଚକୋଲେଟ୍ ପାଇଁ ପାଇଛେଁ କହିକିରି ସେ ବହୁତ ଖୁସି ହେଇଛେ। ଦେଖିପାରୁଥିବେ, କେକ୍ କେତେ ସୁନ୍ଦର ଦିଶୁଛେ ନା। ତ ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ରେସିପି ମାନେ ବତେଇଥିଲି, ସେଥିର୍ଲାଗି କେକ୍ର ରେସିପି ଆପଣମାନଙ୍କୁ ନା ଦେଖାଲି। ଦେଖେଇଛେ ତ ସେଇଟା ନା ଦେଖା ବୋଲି ଭାବିଲି। ତ ଘର ଭିତରେ ଟିକେ ଅନ୍ଧାର ଦିଶୁଥିଲା ଲାଇଟ୍ଟା, ତ ଭିଡ଼ିଓଟା ଏନ୍ତା ଦିଶୁଛେ। ତ ଏଇଟା ମୋର୍ ମା ହାତେ ଏଇଟା ପୂଜା କରୁଛନ୍ ନିନିକେ, ମାନେ କେକ୍ କାଟବାର୍ ଆଗନୁ ନା, ଜନ୍ମଦିନରେ ନା କେକ୍ କାଟବାର୍ ଆଗନୁ ଟିକେ ପୂଜା ଉଜା କଲା ଟିକେ ଭଲ୍ ହେସି। ପ୍ରଥମେ ଭଗବାନଙ୍କର ପୂଜା, ତାରପରେ ଯେତେବେଲେ ଘରକେ ଲକ୍ଷ୍ମୀ ଆଏସନ୍ ତ ତାକୁ ବି ସ୍ୱାଗତ କରାହେସି କି ଲକ୍ଷ୍ମୀ ଆଉସନ୍ କହିକିରି ପୂଜା ଉଜା। ତ ସେଥିର୍ଲାଗି ଜନ୍ମଦିନରେ ଛୁଆକୁ ଟିକେ ପୂଜା ଉଜା କରାହେସି। ତ ଦେଖୁନ୍, ଫୁଲ୍ ଚନ୍ଦନ ଲଗେଇକରି ତାହାକେ ଆରତି ଉତରେ ଦଉଛନ୍। ତାରପରେ ମୁଇଁ କର୍ମି, ମୁଇଁ ବି ଲଗେଇ ଲୁଗା ଦେମି। ଆଉ ଏନ୍ତେ ନ କରସୁଁ ଆମେ ବର୍ଥଡେ ମନାଲେ। ଆଉ କେତେ ଛୁଆ ଆସିଛନ୍ ଦେଖିପାରୁଥିବେ, ବହୁତ ଆସିଛନ୍। ଆଉ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା। ମତେ କହେବାର୍ ଲାଗି ଏଇଟା ବେଷ୍ଟ ବର୍ଥଡେ ପାର୍ଟି ହେଲା ମୋର୍ ଲାଗି ତ। ତ ଏବେ ମୁଇଁ ବି ଏଇଟା ପୂଜା ଉଜା କରି କରି ଆରତି ଉତରେ ଦଉଛେଁ ଛୁଆମାନଙ୍କୁ।
କେତେ ଖୁସି ଅଛି ଆଉ ଛୁଆମାନଙ୍କର ଖୁସି ଇଟା ତ ଏ ଛୁଆମାନଙ୍କର ଖୁସି ଲାଗି ତ କରବାର୍କେ ପଡ଼୍ସି, ନହେଲେ ଆମର୍ ମାନଙ୍କର ବର୍ଥଡେ ବେଲେ ତ ବର୍ଥଡେ ଆମେ ଜାନୁ ବି ନା ଥାଇ କେନ୍ତା ମନା ହେସିଟା। ହାପି ବର୍ଥଡେ ବୋଲୋ ରେ।
Happy birthday to you. Happy birthday to you. Happy birthday, dear Priya. Happy birthday to you.
Deepika ପୁରା ଚାଇନିଛେ। ତୋର ମମ୍ମି କେ ଖିଲା।
ତୋର ମମ୍ମି।
ତୋର ମମ୍ମି ପାପା କେ ଖିଲା ରେ।
ଦୀଦି କେ ଖୁଆଇ ଦେ, ଦିଦି କେ ଖୁଆଇ ଦେ, ଦିଦି ଅଛେ ନା ପାସେ, ଦେ, ଦେ, ଦେ।
ଏ ଦେ। ତୋର ମମ୍ମି ପାପା କେ ଖୁଆ।
କେତେ ଦେଖା।
ଯା ମାମା କେ ଖୁଆ ପୂଜା, ମାମା।
ତୋର ମମ୍ମି କେ ଖୁଆ।
ତୋର ପାପା ଖୁଆ ଗୋ। Papa, papa.
ତୋର ମମ୍ମି କେ ଖୁଆ।
ପାପା। ଏବେ କେକ୍ କଟାକୁଟି ସରିଗଲା, ସମସ୍ତଙ୍କୁ ସେ ଟିକେ ଟିକେ ଖୁଆଇଦେଲା। ଆଉ ବାକି ଯେନ୍ ଛୁଆମାନଙ୍କୁ ପୁରୀ ସବଜି କେନ୍ଟା ବଣ୍ଟା ହଉଥିଲା, ସେ ଭିଡ଼ିଓ ନା କରିନ, ଆପଣମାନଙ୍କୁ ନା ଦେଖାବାନ ସେଟା ଆଉ। ତ ଇଟା ହେଇଗଲା ଦୁସରା ଦିନ, ମାନେ ଗୁରୁବାର। ତାରପରେ ଦେଖୁନ୍, ଛୁଆମାନେ କେତେ ଏଇଟା ଟ୍ୟୁସନ୍ ପଢ଼େଇଛନ୍। ମୋର୍ ସାନ ବହେନ ଯେ ନିକେ ଟ୍ୟୁସନ୍ ପଢ଼ାସି ଦିନକ ତିନ୍ ଘେ, ଆଉ ଦୁସରା ଦୁସରା କ୍ଲାସ୍ର। ଏଇଟା ଛୋଟ ଛୋଟ ଛୁଆମାନଙ୍କର ଏଇଟା ସକାଲୁ ଆସି ଆସନ୍ 7 ବଜେକେ। ତ ଆମର୍ ନିନି କହିଲା, ମୁଇଁ ସମସ୍ତଙ୍କୁ ବିସ୍କିଟ୍ ବାଣ୍ଟିମି। ତ ତାର୍ ମାସି ଏଇଟା ବିସ୍କିଟ୍ ଦଉଛେ ଆଉ ସେ ସମସ୍ତଙ୍କୁ ବାଣ୍ଟି ଯାଉଛେ। ଶୁଇକିରି ଉଠିଛନ୍ ଏଇଟା ଦୁଇ ଜଣ। ଇହାଦେ ସମସ୍ତେ ଟ୍ୟୁସନ୍ ଆଇଲେ ବେଲେ ସେମାନେ ଶୁଇକିରି ଉଠିଛନ୍। ଆଉ ସମସ୍ତଙ୍କୁ ସେ ବିସ୍କୁଟ୍ ଦଉଛେ। ଆଉ ଏମିତି ବାଣ୍ଟିବାର୍ ଲାଗି ତାକେ ବହୁତ ପସନ୍ଦ। ଆଉ ବର୍ଥଡେରେ କେକ୍ କାଟବା ନା ତ କାହାକେ ନା ଦିଏ ବୋଲି କହେସି। ଇ ବର୍ଷ ଜାନଲାନ ଯେ କେନ୍ତା ସମସ୍ତଙ୍କୁ କେକ୍ ଖୁଆଲା ଯେ କହ ନାଇଁ ତ ମୁଇଁ ଖାଏମି ଆଉ ମୋର୍ ବର୍ଥଡେ ଏ, ମୁଇଁ କାହାକେ ନା ଦିଏ ବୋଲିକରି କାନ୍ଦସି। କାହାକେ ଦେଇଦେଲେ ସେ କେକ୍ କାନ୍ଦୁଥିବା ପୁରା, ମୋର୍ କେକ୍ କେ ଦେଇ ଦଉଛ କହିକରି। ଲେକିନ୍ ଏଇଥର ଟିକେ ଦେଲା ସମସ୍ତଙ୍କୁ। ଆଉ ଖୁସି ହେଲେ ବହୁତ ଖୁସି ଏ, ଏତ୍କି ଖୁସି ହିଁ ତ ସାରେ, ମାନେ ଘରର୍ ବଡ଼ମାନଙ୍କର୍ ଲାଗି ଏତ୍କିଟା ହିଁ ସାରେ, ଛୁଆମାନଙ୍କର୍ ଖୁସି ଲାଗି ତ ସବୁ କରାହେସି। ତ ବହୁତ ବଢ଼ିଆ ଲାଗଲା, ବେଷ୍ଟ ବର୍ଥଡେ ପାର୍ଟି ବନଲା ଏଇଟା। ଆଉ ତାକର୍ ଲାଗି ବି, ତାର୍ ଦାଦା ମାମା ଲାଗି ବି, କି ସେମାନେ ସମସ୍ତେ ଆଏସନ୍, ଆଗୁ ଆସୁଥିଲେ ବର୍ଥଡେ ପାର୍ଟି ମାନେ। ତ ଆଜି ଆମେ ଯାଇଥିଲୁ ବର୍ଥଡେ ପାର୍ଟି ମାନେ, ତ ବହୁତ ବଢ଼ିଆ ଲାଗଲା। ତାକର୍ ଲାଗି ବି ଗୁଟେ ସରପ୍ରାଇଜ୍ ହେଲା, ଆଉ ଆମର୍ ଲାଗି ବି ଗୁଟେ ବଢ଼ିଆ ଲାଗଲା କି ପରା ମାନେ ପରାରେ ବି ଯେତ୍କି ଛୁଆ ହେଲେ ସମସ୍ତେ ଆସିଲେ ମନାଲେ, ତ ବହୁତ ଖୁସି ମିଲଲା, ବହୁତ ବଢ଼ିଆ ଲାଗଲା। ତ କେନ୍ତା ଲାଗଲା ଭିଡ଼ିଓ ପାର୍ଟି ମଟନ୍ କରି ସବୁ କହେବେ ଆପଣମାନେ କମେଣ୍ଟ ବକ୍ସରେ ପ୍ଲିଜ୍। ଫେର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ, ଫେର୍ ଅମା ବନା କିନ୍ଦ୍ରେ ନେବି ଆପଣମାନଙ୍କୁ, ପ୍ଲିଜ୍ ୱେଟ୍ କରିଥିବେ। Take care friend, bye bye.